ନମସ୍କାର ଦର୍ଶକ ବନ୍ଧୁ, ପି ଏମ୍ କିସାନ୍ ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପି ଏମ୍ କିସାନର 21ତମ କିସ୍ତି ଏହି ଦିନ ମିଳିବା ପାଇଁ ଯାଉଛି। ଆହୁରି ମଧ୍ୟ ବନ୍ଧୁଗଣମାନେ, ଯେଉଁମାନେ ପି ଏମ୍ କିସାନ୍ ପାଇନଥିଲେ ସେମାନଙ୍କର ଟଙ୍କା ମଧ୍ୟ ଏକାଥରେ ମିଳିବାର ସମ୍ଭାବନା ଅଛି। ହଁ ଦର୍ଶକ ବନ୍ଧୁ, ପି ଏମ୍ କିସାନର 21ତମ କିସ୍ତିଟି ଏବେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ବହୁ ହିତାଧିକାରୀମାନେ ଅପେକ୍ଷା କରି ବସିଛନ୍ତି ଯେ ପି ଏମ୍ କିସାନର 21ତମ କିସ୍ତି କେବେ ମିଳିବ। ଆହୁରି ମଧ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ପି ଏମ୍ କିସାନର କୌଣସି ଟଙ୍କା ମଧ୍ୟ ପାଇନାହାନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି କାଳେ ପି ଏମ୍ କିସାନର 21ତମ କିସ୍ତି ସାଙ୍ଗରେ ସେମାନଙ୍କର ବି ଟଙ୍କା ଆଡ଼୍ ହେଇକି ଆସିବ। ତା ସହିତ ଯେଉଁମାନେ ପି ଏମ୍ କିସାନର ପ୍ରଥମ ବା ଦ୍ୱିତୀୟ କିସ୍ତି ପାଇଛନ୍ତି, ଆଉ ଟୋଟାଲି କିସ୍ତି ପାଇନାହାନ୍ତି, ସେମାନଙ୍କର ମଧ୍ୟ ଏଇଥିରେ ଆଡ଼୍ ହେଇକି ଆସିପାରେ। ତେଣୁକରି ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପି ଏମ୍ କିସାନର 21ତମ କିସ୍ତିଟି କେବେ ମିଳିବ, ଆଉ ତା ସହିତ ଜାଣିବା ଯେ ପି ଏମ୍ କିସାନ୍ ଟଙ୍କାଟି ମିଳିବା ପୂର୍ବରୁ ଆପଣମାନଙ୍କୁ କ'ଣ କରିନେବା ଉଚିତ, ଯେଉଁଥିପାଇଁ କି ଆପଣଙ୍କର 21ତମ କିସ୍ତିଟି ନ କଟିଯାଉ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଦର୍ଶକ ବନ୍ଧୁ, ଏହି ପି ଏମ୍ କିସାନକୁ ନେଇ ବହୁ ପି ଏମ୍ କିସାନର ହିତାଧିକାରୀମାନେ ଅପେକ୍ଷା କରି ବସିଛନ୍ତି କେବେ ତାଙ୍କର ଏହି 21ତମ କିସ୍ତିଟି ମିଳିବ। ଆହୁରି ମଧ୍ୟ ଯେଉଁମାନେ ପ୍ରଥମ ବା ଦ୍ୱିତୀୟ କିସ୍ତି ପାଇଛନ୍ତି ଆଉ ଟୋଟାଲି କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି କାଳେ ସେମାନଙ୍କର ଏଇ କିସ୍ତିରେ ପଇସାଟି ମିଳିଯାଇପାରେ। ଆଉ ଯେଉଁମାନେ ଟୋଟାଲି ବି ପାଇନାହାନ୍ତି, ସେମାନଙ୍କର ବି ଯଦି ସେମାନେ ଡକୁମେଣ୍ଟ ତାଙ୍କର ପୂର୍ବରୁ ଯେଉଁଥିପାଇଁ ସେମାନଙ୍କର ଟଙ୍କାଟି କଟିଛି, ତାଙ୍କର ଯଦି ସେଇ ଡକୁମେଣ୍ଟ ଗୁଡ଼ିକ ଠିକ୍ଠାକ୍ କରିଥିବେ, ସେମାନଙ୍କର ବି ଏଇ 21ତମ କିସ୍ତିରେ ଏକାଥରେ ଆଡ଼୍ ହେଇକି ଆସିଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2019 ପରଠାରୁ ଯେବେ ବି ଆପଣଙ୍କର ପି ଏମ୍ କିସ୍ତି ଆସିଛି, ତିନୋଟି କିସ୍ତିରେ ହିଁ ଆପଣଙ୍କର ପେମେଣ୍ଟ ଆସିଛି। ବର୍ଷକୁ ତିନୋଟି କିସ୍ତିରେ ଆପଣଙ୍କୁ ପେମେଣ୍ଟ ଆସିଥାଏ, ଯେଉଁଥିରେ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ବା ତୃତୀୟ କିସ୍ତିରେ 2-2 ହଜାର ଟଙ୍କା ନେଇକି ବର୍ଷକୁ ଆପଣଙ୍କୁ 6000 ଟଙ୍କା ଲେଖାଏଁ ମିଳିଥାଏ। ହଁ, ଆଉ ଗୋଟେ କଥା ଆପଣମାନେ ଜାଣିଥିବେ ଯେ 20ତମ କିସ୍ତିଟି ଆପଣମାନଙ୍କୁ ଅଗଷ୍ଟ ମାସରେ ମିଳିଥିଲା। ଆଉ ଆପଣମାନେ ଜାଣିଥିବେ ଯେ ଏହା 4 ମାସରେ ଥରେ ଗୋଟେ କିସ୍ତି ଆପଣଙ୍କୁ ମିଳିଥାଏ। ତେଣୁକରି ଯଦି ହିସାବ କରିବେ, ଅକ୍ଟୋବର ମାସରେ ଯଦି ଆପଣଙ୍କୁ 20ତମ କିସ୍ତିଟି ମିଳିଥାଏ, ତାହେଲେ ଆପଣଙ୍କୁ 21ତମ କିସ୍ତି ନଭେମ୍ବର ମାସରେ ମିଳିବାର ସମ୍ଭାବନା ଅଛି। ହଁ ଦର୍ଶକ ବନ୍ଧୁ, ଏଇ 21ତମ କିସ୍ତିଟି ଆପଣଙ୍କୁ ଅକ୍ଟୋବର ଶେଷ ସୁଦ୍ଧା କିମ୍ବା ନଭେମ୍ବର ମାସରେ ମିଳିବାର ଚାନ୍ସ ବହୁତ ଅଛି। କାରଣ ଆମର ହିସାବ କଲେ ଅଗଷ୍ଟ ମାସରେ ମିଳିଥିଲା, ଅଗଷ୍ଟ ମାସ 4 ମାସ ପରେ ମାନେ କି ନଭେମ୍ବର ମାସରେ ହିଁ ହେଉଛି। ତେଣୁକରି ନଭେମ୍ବର ମାସରେ ମିଳିବାର ଚାନ୍ସ ବହୁତ ଅଛି। ତେଣୁକରିକି ଏଇ ଡେଟ୍କୁ ନେଇକି କୌଣସି ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ପୂର୍ବରୁ ଆମେ ଦେଖିବା, ଏଇ 4 ମାସରେ ଥରେ ଯେଉଁ ଟଙ୍କା ମିଳିଥିଲା ତାକୁ ହିସାବ କଲେ ଆମର ନଭେମ୍ବର ମାସରେ ହିଁ ପଡ଼ୁଛି। ତେଣୁକରି ନଭେମ୍ବର ମାସରେ ଏହି ପି ଏମ୍ କିସାନ୍ ଟଙ୍କାଟି ମିଳିବାର ଚାନ୍ସ ବହୁତ ଅଛି। ତାହେଲେ ଦର୍ଶକ ବନ୍ଧୁ, ଏଇ ପି ଏମ୍ କିସାନର 21ତମ କିସ୍ତିଟି ଅକ୍ଟୋବର କିମ୍ବା ନଭେମ୍ବର ମାସରେ ମିଳିଯାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଏଇ 21ତମ କିସ୍ତିଟି ପାଇବେ ତ? କାରଣ ଆପଣମାନେ ଯଦି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସବୁ ଠିକ୍ କରିକି ରେଡ଼ି କରି ନ ରଖିଥିବେ, ତାହେଲେ ମଧ୍ୟ ଆପଣଙ୍କର 21ତମ କିସ୍ତିଟି କଟିଯାଇପାରେ। କାରଣ ଆପଣମାନେ ଜାଣିଥିବେ, ଏଇ ଚଳିତ ବର୍ଷ ଏଇ ପି ଏମ୍ କିସାନକୁ ନେଇକି ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଆସିଛି ବା ବହୁତ ଷ୍ଟ୍ରିକ୍ଟ କରାଯାଇଛି। ଆହୁରି ମଧ୍ୟ ଆପଣମାନେ ଜାଣିଥିବେ, ପ୍ରାୟ ଲୋକଙ୍କର ଏଇ ପି ଏମ୍ କିସାନ୍ କଟିଯାଇଛି, କାରଣ ସେମାନେ ପି ଏମ୍ କିସାନ୍ ପାଇବାର ଯୋଗ୍ୟ ନଥିଲେ। କେଉଁମାନଙ୍କର ଡକୁମେଣ୍ଟ ଭୁଲ ଥିଲା ଆଉ କେଉଁମାନେ ପାଇବାର ଯୋଗ୍ୟ ନଥିଲେ କିନ୍ତୁ ଆପ୍ଲାଏ କରିଥିଲେ। ତେଣୁକରି ବହୁ ଲୋକଙ୍କର ଏଇ ଚଳିତ ବର୍ଷ ପି ଏମ୍ କିସାନ୍ କଟିଯାଇଛି। ଆଉ କେଉଁ ଲୋକମାନଙ୍କର ଦେଖିବେ ଯେ ଗୋଟେ ଦୁଇଟା କିସ୍ତି ପାଇଛନ୍ତି କିନ୍ତୁ ଆଉ ଟୋଟାଲି କିସ୍ତି ପାଇନାହାନ୍ତି, ସେମାନଙ୍କର ବି ଡକୁମେଣ୍ଟ ସବୁ ଭୁଲ ଅଛି, ତେଣୁକରି ସେମାନେ ବି କିସ୍ତି ପାଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ସବୁ ଆସିଛି ଏବେ ନୂଆ ନୂଆ କରିକି, ସେଥିରେ ଅଛି ଅଲରେଡ଼ି ଯେଉଁମାନେ ସରକାରୀ ଚାକିରି କରିଥିବେ ସେମାନଙ୍କୁ ଏଇ ପି ଏମ୍ କିସାନ୍ ମିଳିବ ନାହିଁ। ଯେଉଁମାନଙ୍କର ଗାଡ଼ି ଥିବ, ଚାରିଚକିଆ ଯାନ ଥିବ, ସେମାନଙ୍କୁ ବି ଏଇ ପି ଏମ୍ କିସାନ୍ ମିଳିବ ନାହିଁ। ଆଉ ଯେଉଁମାନେ ଜମି ମଧ୍ୟ 5 ଏକରରୁ ଅଧିକ ଜମି କିଣିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ପି ଏମ୍ କିସାନ୍ ମିଳିବ ନାହିଁ। ଆହୁରି ବହୁତ ଗାଇଡ଼ଲାଇନ୍ ନୂଆ ନୂଆ କରିକି ଆସିଛି, ଯେଉଁଥିରେ ଆପଣମାନେ ଏଇସବୁ ଗାଇଡ଼ଲାଇନ୍ ଗୁଡ଼ିକ ଜାଣିନଥିବେ କିନ୍ତୁ ଭାବୁଥିବେ ଆମର ପି ଏମ୍ କିସାନ୍ କାହିଁକି ଆସୁନି। ଯଦି ଆପଣଙ୍କର ନାମଟି ଏଇ ଗାଇଡ଼ଲାଇନ୍ ଭିତରେ ରହୁଛି, ତାହେଲେ ଆପଣଙ୍କୁ ପି ଏମ୍ କିସାନ୍ ମିଳିବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏଇ ଗାଇଡ଼ଲାଇନ୍ ଗୁଡ଼ିକ ଭଲ ଭାବରେ ପଢ଼ନ୍ତୁ, ଆପଣଙ୍କର ନାମଟି ଏଇ ଗାଇଡ଼ଲାଇନ୍ ଭିତରେ ଆସୁନି ତ? ଆଉ ଯଦି ଆପଣଙ୍କର ନାମଟି ଏଇ ଗାଇଡ଼ଲାଇନ୍ ଭିତରେ ନାହିଁ, ତାହେଲେ ଆପଣ ଯଦି ପଇସା ପାଇନାହାନ୍ତି, ତାହେଲେ ଥରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଭଲକି ଚେକ୍ କରନ୍ତୁ, ସବୁ ଠିକ୍ଠାକ୍ ଅଛି କି ନାହିଁ। ଆଉ ଯଦି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣ ନିର୍ଭୟରେ ରୁହନ୍ତୁ, ଆପଣଙ୍କର ପଇସା 100% ମିଳିବ। ଆଉ ଦର୍ଶକ ବନ୍ଧୁ, ଏଇ 21ତମ କିସ୍ତି ମିଳିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସବୁ ଠିକ୍ଠାକ୍ କରାଇ ନିଅନ୍ତୁ। କାରଣ ଆପଣ ବହୁତ ଦିନ ହେବ ଅପେକ୍ଷା କରି ରହିଥିବେ କାଳେ 21ତମ କିସ୍ତିରେ ଆପଣଙ୍କ କିସ୍ତିଟି ଆସିଯିବ ବୋଲି, କିନ୍ତୁ ଆପଣଙ୍କର ଯଦି ଡକୁମେଣ୍ଟଟି ଭୁଲ ଥାଏ, ତାହେଲେ 21ତମ କିସ୍ତି ମଧ୍ୟ ଆପଣ ପାଇପାରିବେ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଭଲ ଭାବରେ ଯାଞ୍ଚ କରାଇ ନିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ନଭେମ୍ବର ମାସ ସୁଦ୍ଧା ଆପଣଙ୍କୁ ପି ଏମ୍ କିସାନର 21ତମ କିସ୍ତିଟି ମିଳିବାର ସମ୍ଭାବନା ବହୁତ ଅଛି। ତା ପୂର୍ବରୁ ଆପଣ ଆପଣମାନଙ୍କର ଡକୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ, ନଚେତ୍ ଆପଣଙ୍କର 21ତମ କିସ୍ତିଟି ବି ନ ଆସିପାରେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ପି ଏମ୍ କିସାନ୍ ଉପରେ କିଛି ନୂଆ ଅପଡ଼େଟ୍।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।